ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରି ଶୁକୁଆ ଗ୍ରାମ ପଞ୍ଚାୟତର ଚିନ୍ଦାପଡ଼ାରେ ବାସ କରନ୍ତି ନବଘନ ନିଆଲ। ଗୋଟେ ହାତ ଓ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇ ନଷ୍ଟ ହୋଇଯାଇଥିବା ବେଳେ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଖଡ଼ିଆଳରୁ ବୁର୍ଲା ଓ ରାୟପୁର ପର୍ଯ୍ୟନ୍ତ ମେଡିକାଲରେ ଦେଖାଇଥିଲେ ମଧ୍ୟ ହାତ ସମ୍ପୂର୍ଣ୍ଣ ଭାବେ ଭଲ ହେଲା ନାହିଁ। ଧୀରେ ଧୀରେ ହାତ କାମ ଦେଉନାହିଁ। ବୁର୍ଲା ମେଡିକାଲରୁ ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଲେ। ମାସକୁ 5 କେଜି ଚାଉଳ ଓ ବିକଳାଙ୍ଗ ଭତ୍ତା ମାସକୁ 1000 ଟଙ୍କା ପାଉଛନ୍ତି ନବଘନ। ଏଥିରେ ଔଷଧ ଖର୍ଚ୍ଚ ସହ ଚଳିବା କଷ୍ଟକର ହୋଇପଡ଼ୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ନବଘନ ଅନୁରୋଧ କରିଛନ୍ତି।
ନବଘନ ନିଆଲ।
କାଣା ହଉଛି ତୁମକୁ?
ମକେ ମୋ ମା ହାତ ଗୋଡ଼ ମାନେ ଆଗଲି ପରିବାର ପୋଷୁଥିଲି, ଏବେ ନି ପାରଲି ନା। ଏଇଟା ମୋର୍ ହାତ ଉଠବାର୍ ନି, ଗୋଡ଼ ଉଠବାର୍ ନି, ଚାଲି ପାରବାର୍ ନି, ହଏ ବୁଲି ପାରବାର୍ ନି ବା। ହଏ ବସଲା ସଙ୍ଗେ ବସିଛେ।
ହସ୍ପିଟାଲ?
ହସ୍ପିଟାଲ ପିଟାଲ ବୁଲି ବୁଲି ଆରୁ ହଏ ଏଇଟା ବସିଛେ ବା। କେତେ ପଇସା ପତ୍ର ପାଇମ୍ ବା, ଗରିବ ଲୋକ। ମୋର ତ ଆର୍ ଉପାୟ ନି ନା। ହଏ।
କେତେ ମାସ ହେଲା ତମକୁ?
ହେଲା ନା 6 ମାସ ବାରି ବା, କାଁ କରବି?
ହଁ, ଏ ହାତ ଉଠୁଛି କି ନି?
ହାତ ନି ଉଠବାର୍ ବା, ଖାନା ନି ଖାବାର୍, ଡେବରି ହାତେ ଚାମୁଟ ଗୋଟେ ଖାଉଛେ।
କାହାକେ ଏଇଟା ଜଣେଇଛ ସରପଞ୍ଚ ଫରପଞ୍ଚ?
ନି ଜଣାବାର। ହଏ, କାଁ କାଜି।
କେନ୍ କେନ୍ ହସ୍ପିଟାଲ ଯାଇଥିଲ?
ଏଇଟା ଆଗଲି ଗଲି କେନା ଯେ ଗଡ଼ାବେଲି, ତାର୍ ପରେ ଗଲି ଖରିଆର ଚନାବେଡ଼ାକୁ। ତାର୍ ପଛେ ସେ ଲୋକ ବତାଲା କି ରାୟପୁର ଗଲି। ରାୟପୁର ନ ଆସିଲି ଆର୍ ସର୍ଦାପୁର ଗଲି ବା।
ଆରୁ କେନ୍ ଆଡ଼େ ନେଇ ଯିବାର ନା?
ଆର୍ କେନ୍ ବାର ନେଇ ଯିବାର, ମୋର ପଇସା ପତ୍ର ସରିଗଲା, ଉପାୟ ନି ଦିଶଲା, ଗରିବ ଲୋକ କାଁ କରବି, ବସିଛେ।
ନୂଆପଡ଼ା ଖଡ଼ିଆଳରୁ ଚମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।